ହେଉଛି ପିକନିକ୍ ସ୍ପଟ୍ ଏଇଟା ବର୍ତ୍ତମାନ ହେଇଯାଇଛି ଅଫିସର ମାନଙ୍କର। ଖାଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିବେ, ବର୍ଷା ହେଲା ମାନେ ଫଟୋ ଉଠେଇବେ, ଯିବେ, ଖାଲି ଦରମା ନେବେ, ଏସିରେ ରହିବେ, ଦରମା ନେବେ। ଆସି ରୁହନ୍ତୁ ଏଠି ଗୋଟେ ଦିନ କି ଅଫିସରେ ଯାଇ କମ୍ପ୍ଲେନ୍ ଦେଲେ କ'ଣ ନା ଆମେ ଛୁଟି ମନେଇବାକୁ ପଳେଇବୁ, ଆମ ଷ୍ଟ୍ରାଇକ୍, ହୋଲ୍ ଷ୍ଟ୍ରାଇକ୍, ଆମେ ଛୁଟି ମନେଇବାକୁ ପଳେଇବୁ। ଏଠି ଆସି ଦେଖୁନ।
ଆଜିର ସମସ୍ୟା ନୁହଁ, ବିଗତ ମାନେ ପ୍ରାୟ ଗୋଟେ ମାସ ହେବ ସେଠୁ ସେ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ଯେହେତୁ ସାଇପନ୍ ଯେଉଁଟା ଅଛି, ଯେଉଁଥିରେ ଆମର ଦୟାବେଶ କାନାଲ ତଳେ ଯେଉଁ ଆମର ଡ୍ରେନ୍ ଅଛି, ସେଟା ବ୍ଲକ୍ ହେଇଯାଇଛି। ତ ତାକୁ ଆମେ ସେଇ ଦିନଠୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକରି ତାକୁ କେମିତି କ୍ଲିନ୍ କରାଯାଇପାରିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ ସେଥିରେ ଯେହେତୁ କିଛି ଚ୍ୟାଲେଞ୍ଜେସ୍ ଆସୁଛି ତାକୁ କ୍ଲିନ୍ କରିବା ପାଇଁ, with the best effort from BMC as well as water resource department ତାକୁ ଆଉ କରାଯାଇ ପାରିଲା ନାହିଁ। ଆଉ ବର୍ଷା ଯେହେତୁ ଚାଲିଛି, ପରମାନେଣ୍ଟ କାମ ଯେଉଁ ରିଷ୍ଟୋରେସନ୍ ଅଛି ତାକୁ କରିବା ପାଇଁ କିଛି ଚ୍ୟାଲେଞ୍ଜେସ୍ ଅଛି। ତ ବର୍ତ୍ତମାନ ଆମେ ଦେଖିଲୁ ଯେ ବର୍ତ୍ତମାନ କିଛି ନା କିଛି ସଲ୍ୟୁସନ୍ ୟା ପାଇଁ ଦେବା ପଡ଼ିବ। ଆଉ ସେଥିପାଇଁ ନିଜେ ଇଞ୍ଜିନିୟରିଂ ଇନ୍ ଚିଫ୍ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଥିଲୁ। ଅନ୍ୟ ଯେଉଁ ଡିପାର୍ଟମେଣ୍ଟ OPTCL, ୱାଟକୋ, ଏମାନଙ୍କର ବି ୟୁଟିଲିଟିଜ୍ ଏ ରାସ୍ତାରୁ ଯାଇଛି, RNBର ରୋଡ଼ ଅଛି। ତ ତାକୁ ଯେହେତୁ ମଲ୍ଟି ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି ଏଥିରେ, ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ୍ କରି ତାକୁ ଆମେ ଆଡ୍ରେସ୍ କରୁଛୁ। ନିଶ୍ଚିତ ଭାବରେ ପାଣି ପଶିଛି, ଆମେ ଲୋକଙ୍କ ଯେଉଁ ସମସ୍ୟା ଅଛି, ସେମାନେ ଯେଉଁ ଏଥିରେ ଆଫେକ୍ଟ ହେଇଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ଆମର ଲୋକ ବି ସବୁ ୱାଚ୍ କରୁଥିଲେ। ଆମେ ଏଠି ପମ୍ପ ବି ଡିପ୍ଲୟ କରିଥିଲୁ। କିନ୍ତୁ ସଡନଲି ଯେତେବେଳେ ଅଧିକା ବର୍ଷା ହେଇଯାଉଛି, ଟିକେ ପଣ୍ଡେଜ ହେବା ଯୋଗୁଁ ପାଣି ଯାଉଛି। ବର୍ତ୍ତମାନ ଆଜିଠୁ ଆମେ ଗୋଟେ ସଲ୍ୟୁସନ୍ ଯାହା ଇଞ୍ଜିନିୟରିଂ ଚିଫ୍ ସାଙ୍ଗରେ ଡିସ୍କସନ୍ କରି ଦେଇଛୁ, ସେଟା ନିଶ୍ଚିତ ଭାବରେ ତାର ପୂର୍ଣ୍ଣ ସମାଧାନ ହେବ। ଯଦିଓ ସେଟା ଟେମ୍ପୋରାରୀ ହେବ, ଯେଉଁ ପରମାନେଣ୍ଟ କାମ ସେ ଆମକୁ ଗୋଟେ ଡ୍ରାଇଭିଂ ଦେଉଛନ୍ତି, ସେ ଡ୍ରାଇଭିଂକୁ ଧରିକରି ଆମେ ସେ ପରମାନେଣ୍ଟ କାମ ଏକ୍ଜିକ୍ୟୁଟ୍ କରିବୁ ବିଏମସି ତରଫରୁ।
ଦେଖନ୍ତୁ, ଗଲା ମାସେ ହେଲା ଏ ସମସ୍ୟା ହେଇଛି, ବାରମ୍ବାର କୁହାଯାଉଛି। ଏଥିରେ ଏମଏଲଏ କହୁଛନ୍ତି, ମେୟର ବି କହୁଛନ୍ତି। ଏ ଯେଉଁ ଆଜିର ଯେଉଁ ସମସ୍ୟା, ଯେଉଁ ଆଜି ଯେଉଁ ଯାହା ଦେଖାଉଛନ୍ତି, ଯଦି ଆଗରୁ କରାହେଇଥାନ୍ତା ଏ ସମସ୍ୟା ହେଇନଥାନ୍ତା। କାଲି ଲୋକଙ୍କ ଘରେ ଚାର୍ଜ ହେଇଗଲା, 15 ଫୁଟରୁ 10ରୁ 15 ଫୁଟ ପାଣି ହେଇଗଲା, ପିଲା ରହିଗଲେ, ଛୋଟ ପିଲା ଭିତରେ ରହିଗଲେ। ଫାୟାର ବ୍ରିଗେଡର ବାଲା ତାଙ୍କୁ ଯାଇକି ରେସ୍କ୍ୟୁ କଲେ। ପ୍ରାୟ 300ରୁ ଅଧିକା ଜଳବନ୍ଦୀରେ ଲୋକ ରହିଗଲେ। କାଲି ପ୍ରାୟତଃ ଏଠି 4ରୁ 5 କୋଟି ଟଙ୍କା ଜିନିଷ ବିଜନେସମ୍ୟାନଙ୍କର ଲସ୍ ହେଇଛି। ସାଧାରଣ ଲୋକଙ୍କର ଫ୍ରିଜଠୁ ଆରମ୍ଭ କରି ଘରର ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି, ପଙ୍କ ପଡ଼ିଛି। ହଁ, ଘରେ ତ ପାଣି ମାନେ ପାଣି ପଶିବା ଏମିତି ନୁହଁ, 10ରୁ 15 ଫୁଟ ପାଣି ପଶୁଛି। ସେ ଫୁଟେ 2 ଫୁଟ ପାଣି ହେଇଥିଲେ କି ବାର, 10ରୁ 15 ଫୁଟ ପାଣି ପଶି। ପଛପଟେ ଦେଖିବେ, ଏ ଲୋକ ଘର ହୋଟେଲରେ ସେ ଆସି ରହିଛନ୍ତି। ସେମାନେ କାଲି ତାଙ୍କର ଏଣ୍ଟାୟାର ଫ୍ୟାମିଲି ହୋଟେଲରେ ରହିଛନ୍ତି। ଏମିତି ପ୍ରାୟ 40ରୁ 50ଟା ଲୋକଙ୍କ ଘରେ ପାଣି ପଶି, ଯେଉଁମାନେ ହୋଟେଲ ପାଖାପାଖି ହୋଟେଲରେ ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଘରକୁ ବି ଫେରି ନାହାନ୍ତି। ସମସ୍ତେ ଆସ୍ତେ ଆସ୍ତେ ଘରକୁ ଏବେ ଆସୁଛନ୍ତି। କାଲି 300ରୁ 350 ଲୋକଙ୍କୁ ଆମେ ରାତିରେ ଖାଇବାକୁ ଦେଇଥିଲୁ ବିଏମସି ତରଫରୁ। କାଲି ଯେଉଁ ତାଙ୍କ ରାତିରେ ଯେଉଁ ଖାଇବାଟା ତାଙ୍କର ଦିଆହେଇଥିଲା। ଓ ଏଇ ସମସ୍ୟା କେବଳ ଯଦି ଆଗରୁ ଯଦି ସମସ୍ତେ ସବୁ ଅଫିସର ମାନେ ବସିକି ଏ ଯେଉଁ ସମସ୍ୟା ଆଉ ଯଦି ଖାଲି ଚିନ୍ତା କରିଥାନ୍ତେ, ତାହେଲେ ହେଇନଥାନ୍ତା। କିନ୍ତୁ ଲୋକ
ମୁଖ୍ୟ ସମସ୍ୟାଟା କ'ଣ? ସେଟା ଖରାପ ହେଇଯାଇଛି।
ମୁଖ୍ୟ ସମସ୍ୟାଟା ହେଉଛି ତ ଏଇଟା 63ରେ ତିଆରି ହେଇଛି, ଏ ଯୋଉ କାର୍ଯ୍ୟଟା ତିଆରି ହେଇଛି 63ରେ, ସାଇପନ୍ ଯୋଉ ଯାହା କହୁଛନ୍ତି 63ରେ। ଏଠି ଆଗରୁ କମ୍ ଗାଡ଼ି ଯାଉଥିଲା, ଏବେ ବହୁତ ଲୋକ ସଂଖ୍ୟା ଯେତେ ବୃଦ୍ଧି ହେଉଛି, ଏଠି ବଡ଼ ହେଭି ଗାଡ଼ି ଯାଉଛି, ସେଟା କୋଲାପ୍ସ କରିଯାଇଛି, ଭିତରୁ କୋଲାପ୍ସ କରିଯାଇଛି। ଏ କଥାଟାକୁ ସେମାନେ ବୁଝିଲା ବେଳକୁ ପ୍ରାୟ ତାଙ୍କୁ ଯେତେବେଳେ ପାଣି ପଶିଲା ତାପରେ ସେମାନେ ବୁଝିଲେ। କାରଣ ଏ ସମସ୍ୟା ଆମେ ମାସେ ହେଲା କହୁଛୁ ଯେ ଦବିଗଲାଣି, ପାଣି ପାସ୍ କରିପାରୁନି। ଏଣ୍ଟାୟାର ସହରର ପାଣି ସେକ୍ରେଟାରୀଠୁ ଆରମ୍ଭ କରି ଯେଉଁ ସବୁ ପାଣି ଆସୁଛି ଏପଟ, ପ୍ରାୟ ଅଧା ସହରର ପାଣି ଏଇପଟେ ଯାଉଛି ଡ୍ରେନ୍ ନମ୍ବର 6ରେ, ଯେ ପାଣି ଲୋକଙ୍କ ଘରେ ଫ୍ଲଡ୍ ହେଇଯିବ, ଏ ସମସ୍ୟାଟା ହେଉଛି। ସେଥିରେ କେହି ଚିହ୍ନିଲେନି। ଏବେ ଲାଷ୍ଟରେ ଡେଡ଼ିଗୁଡ଼ କହୁଣିକି ବୋହିଗଲା ବେଳକୁ ସେମାନେ ଆସୁଛନ୍ତି ଓ କାମ କରୁଛନ୍ତି।
ଲୋକ ଅଭିଯୋଗ କରୁଛନ୍ତି ଯେ ମେୟର କହୁଛନ୍ତି ଖାଲି ସରକାରଙ୍କୁ କୁହ।
ଦେଖନ୍ତୁ, ସେଇଟା ହେଉଛି ତାଙ୍କର ପର୍ସନାଲ କଥା, ମୁଁ କାହା କଥା କହିପାରିବିନି। କିନ୍ତୁ ଆମେ ତ ସମସ୍ତଙ୍କୁ କହୁଛୁ, ଆଜି ନୁହଁ, ଗଲା ବର୍ଷେ ହେଲା କହୁଛୁ। ଏ କଥା ଗଲା 5 ବର୍ଷ ହେଲା ଆମେ ଉଠଉଛୁ ଯେ ଯେତିକ ଏଠି ଅଛି କାଜ ଅଛି, ଯେତିକି ସାଇଫନ୍ ଅଛି, ଯେତିକି ରୋଡରେ ସବୁ କରାଯାଉ। ଆଜି କ'ଣ ବର୍ଷେ ହେଲା କୁହାହଉଛି? ଗଲା 5 ବର୍ଷ ହେଲା କୁହାହଉଛି। ଆଜି କୁହାନି, ଗଲା 5 ବର୍ଷ ହେଲା କୁହାହଉଛି ଯେ ଏ ସାଇଫନକୁ ସବୁ କର। କେହି ଶୁଣନ୍ତିନି।
ଯେତେବେଳେ ସାଧାରଣ ଲୋକ ଯେତେବେଳେ ଉତ୍ତ୍ୟକ୍ତ ହୁଅନ୍ତି, କାଲି ତ ଲୋକ ବାଡ଼େଇଛନ୍ତି, କାଲି ଲୋକ ସମସ୍ତେ ଆମର ଇରିଗେସନ ଡିପାର୍ଟମେଣ୍ଟକୁ ବାଡ଼େଇଛନ୍ତି, ବିଏମସିର ଲୋକଙ୍କୁ ବାଡ଼େଇଛନ୍ତି, ଆମକୁ ବି ମ୍ୟାନହ୍ୟାଣ୍ଡଲିଂ କରିଛନ୍ତି। ଏଇଟା ଯେତେବେଳେ ସେମାନେ ଚାହୁଁଛନ୍ତି ଏଇ ଜିନିଷ ହେଲା ପରେ ଯାଇ କାମ କରିବେ, କିନ୍ତୁ ସହଜରେ ସେମାନେ କାମ କରିବାକୁ କେବେ ଚାହାନ୍ତିନି।
ନାଇଁ, କମିଶନରୁ ଚଢିକିରି ନାହିଁ, ଆମେ ଲୋକ ବା ମଲେଣି। ଆପଣ 10 ଫୁଟ 15 ଫୁଟ ପାଣି, ଏଇଟା ହଉଛି ପିକନିକ ସ୍ପଟ। ଏଇଟା ବର୍ତ୍ତମାନ ହେଇଯାଇଛି ଅଫିସର ମାନଙ୍କର। ଖାଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିବେ, ବର୍ଷା ହେଲା ମାନେ ଫଟୋ ଉଠେଇବେ, ଯିବେ, ଖାଲି ଦରମା ନେବେ, ଏସିରେ ରହିବେ, ଦରମା ନେବେ। ଆସି ରୁହନ୍ତୁ ଏଠି ଗୋଟେ ଦିନ। କି ଅଫିସରେ ଯାଇ କମ୍ପ୍ଲେନ ଦେଲେ କଣ ନା ଆମେ ଛୁଟି ମନେଇବାକୁ ପଳେଇବୁ, ଆମେ ଷ୍ଟ୍ରାଇକ୍, ହୋଲ ଷ୍ଟ୍ରାଇକ୍, ଆମେ ଛୁଟି ମନେଇବାକୁ ପଳେଇବୁ। ଏଠି ଆସି ଦେଖୁନ, ଏଠି ଗୋଟେ ଦିନ ଆସି ଦେଖ ଲୋକ ମରୁଛନ୍ତି କେମିତି ଆସିନି। ଆଉ ଯୋଉ ପାଣି ହେଇଯିବ, ଚୁଡ଼ା ବିସ୍କୁଟ ଆଣି ଦେଇଦିଅ। ଚୁଡ଼ା ବିସ୍କୁଟ ଦେଇଦେଲେ ଆମେ କାମ କରିଦେଲୁ, ଲୋକଙ୍କୁ ଖାଇବାକୁ ଦେଇଦେଲୁ। ଏଠି ଆସିବେ, ଏଠି ଆସିକି ଦେଖନ୍ତୁ, ଆଜ ଫିଲ୍ଡ ଉପରେ ଦେଖନ୍ତୁ, ଏଇଟା କ୍ୟାପିଟାଲ। ଏଠି ଟିକେ ଯଦି ଆପଣଙ୍କର ଟିକେ ବେଙ୍ଗ ମୁତି ଦବ ଯଦି ଏଠି କ୍ୟାପିଟାଲରେ, ଏଠି ପାଣି ବୁଡ଼ିଲା। ଏଠି 10 ଫୁଟ 15 ଫୁଟରେ ପାଣି ହେଇଯିବ। ସବୁ କ୍ୟାପିଟାଲ ସବୁ ଯାହା ପାଣି ଆସିବ, ପାଣି ଏଠି ହେଇଯିବ। ଆପଣ ନିଜେ ଏଠି ଦେଖନ୍ତୁ, ଯାଇକି ବୁଲି ଦେଖନ୍ତୁ। କାଲି ରାତି ସାରା ଏଠି ଲୋକ ପାଣି ଘେରରେ ଅଛନ୍ତି।
ଯେବେ ବର୍ଷା ହଉଛି ଏ ଅସୁବିଧା?
ଯେବେ ମାନେ ଟିକେ ଅଳ୍ପ ଟିକେ ବର୍ଷା ହେଲେ ବି ଏଠି ତ ବର୍ଷା ଆରମ୍ଭ ହେଇନି, ଏ ଅବସ୍ଥା। ବର୍ଷା ହେଲେ ଯାହା ହବ। ଖାଲି ଆସିବେ, ମାସେ 2 ମାସ ହେଲାଣି ଖାଲି ଯୋଜନା ଚାଲିଛି।
କମିଶନର କଣ କହିଲେ?
କମିଶନର କଣ କହିବେ? କମିଶନର ସେଇଆ କହିବେ, ତାଙ୍କ ଅଫିସର ମାନେ କହିବେ। ତାଙ୍କ ଅଫିସର ତ ଖାଲି ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଆସିବେ, ଦରମା ନେବେ। ତାଙ୍କର ଖାଲି ଦରମା ଦରକାର। ପାଇପ୍ ପକେଇବେ, ପାଇପ୍ ଉଠେଇବେ, ଦରମା ନେବେ, ଆଉ କିଛି ନାହିଁ। ଆଉ ଯଦି ତାଙ୍କୁ ଖାଲି କହିବେ, ସେ ଛୁଟି ମନେଇବାକୁ ପଳେଇବେ, କହିବେ ଆମେ ଷ୍ଟ୍ରାଇକ୍, ହୋଲ ଷ୍ଟ୍ରାଇକ୍, ଛୁଟି।